କରୁଛ?
ରୁଟି ଉପମା କରୁଛି।
ବାସି ରୁଟି ନା ଆଉଷ? ବାସି ରୁଟି ନା କଣ?
ନାଇଁ, ସକାଳୁ ହେଇଥିଲା ରୁଟିଟା, ସନ୍ଧ୍ୟା ବେଳେ କଣ ଖାଇବ ବୋଲି ସେଥିପାଇଁ ମୁଁ ଟିକେ ଉପମା ଟିକେ କରିଦିଏ। ଏମିତି ବାଗେଇଦେମି, ଛୁଆ ଟିକେ ଭଲରେ ଖାଇବେ, ଖୁସି।
ଭଲ କଥା। ଏଠି ରୁଟି ଉପମା ହବ, ମାମା କାଟୁଛନ୍ତି।
ଏବେ ଆମେ ତେଲ ପକେଇବା କରେଇରେ। ଟିକେ ଲଙ୍କା ପକେଇବା, କଞ୍ଚା ଲଙ୍କା। ତାପରେ ଆମେ ପିଆଜ ପକେଇବା। ପିଆଜକୁ ଟିକେ ନଉଟେଇ ନା ଟିକେ ବେଶୀ ପିଆଜକୁ ଭାଜିବେନି, ପିଆଜ ଟିକେ କଞ୍ଚାଳିଆ ରହିଲେ ଟିକେ ଏମିତି ଭଲ ଲାଗିବ। ତାପରେ ଆମେ ଭେଜିଟେବୁଲ୍ ସବୁ କାଟିକି ରଖିଛି ଏଠି ଦେଖନ୍ତୁ, ଗାଜର, ଟମାଟୋ ଆଉ କ୍ୟାପ୍ସିକମ୍, ବନ୍ଧାକୋବି, ଏସବୁ ଆମେ ପକେଇଦେବା। ଭେଜିଟେବୁଲ୍ ଅନୁସାରେ ଟିକେ ଲୁଣ ପକେଇବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଭେଜିଟେବୁଲ୍ ସବୁ। ଏବେ ହେଇଗଲାଣି ଭେଜିଟେବୁଲ୍। ଏବେ ଦେଖିବେ, ଯଦି ଆପଣଙ୍କ ପାଖରେ ମ୍ୟାଗି ମସଲା ଅଛି, ଟିକେ ମ୍ୟାଗି ମସଲା ସେଥିରେ ପକେଇଦେବେ, ଦେଖିବେ ତାର ଟେଷ୍ଟଟା ଆହୁରି ବଢ଼ିଯିବ। ଏବେ ଦେଖ, ସସ୍ ପକେଇବା। ଦେଖନ୍ତୁ, ଛୁଆଙ୍କୁ ତ ଏମିତି ବି ସସ୍ ଭାରି ଭଲ ଲାଗେ ନା, ଟେଷ୍ଟଟା ଭଲ ଲାଗିବ। ସସ୍, ମ୍ୟାଗି ମସଲା ଟିକେ। ଆଉ ଆମେ ରୁଟି କ'ଣ କରୁଛନ୍ତି, ଆମେ ତାକୁ କହୁଛନ୍ତି ରୁଟି ଟିକେ ଫିଙ୍ଗି ଦେଉଛନ୍ତି ବାସି ରୁଟି ହେଲା ବେଳକୁ। ଏମିତି ନ ଫିଙ୍ଗିକି ଏଇ ଟାଇପ୍ର ପିଲାମାନଙ୍କୁ କରିକି ଦେବେ, ପିଲାମାନେ କେତେ ଖୁସି ହେବେ। ଏବେ ଦେଖନ୍ତୁ, ଏମିତି କଇଁଚିରେ ସବୁ କାଟିଦେବେ ସରୁ ସରୁ କରିକି ରୁଟିଟାକୁ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏମିତି ତାକୁ ନଉଟେଇ ଦେବେ। ବହୁତ ଇଜି ଏଇଟା, ବହୁତ ଇଜି, ସାଙ୍ଗେ ସାଙ୍ଗେ ପିଲାମାନଙ୍କ ପାଇଁ ହେଇଯିବ। ଏବେ ଦେଖନ୍ତୁ, ଆମର ହେଇଗଲା ରୁଟି ଉପମା।
ମାମା ବର୍ତ୍ତମାନ
ଏବେ ପିଲାମାନଙ୍କୁ ବାଢ଼ିକି ଦେବି ଖାଇବା ପାଇଁ। ପିଲାମାନେ ଖାଇକି ଦେଖିବେ, ପିଲାମାନେ ଖାଇକି କ'ଣ କହୁଛନ୍ତି ଦେଖିବା। ଚାଲନ୍ତୁ। ଏବେ ନେଲୁ, ଏଇଟା ନେଲୁ, ଦେଖି ଖାଇକି କହିଲୁ ତ କ'ଣ ହେଇଛି ଟେଷ୍ଟ। ଶୀଘ୍ର ଶୀଘ୍ର ଖାଅ। କ'ଣ ହେଇଛି ଟେଷ୍ଟ? ବଢ଼ିଆ ହେଇଛି ନା? ଦେଖିଲେ ଆମ ପିଲାମାନେ କେତେ ଖୁସି ହେଉଛନ୍ତି ଖାଇକି।
ବଢ଼ିଆ ହେଇଛି।